Hello friends, welcome to back my channel. ଏଇଟା ହେଉଛି ସୋମବାରର ଭିଡ଼ିଓ। ମୁଁ ସୋମବାରର ସକାଳ 6ଟା ଟାଇମ୍ ହେବ, ମୁଁ ପିଲାମାନଙ୍କ ପାଇଁ ସ୍କୁଲ ନେବା ପାଇଁ ଟିଫିନ୍ ପ୍ରିପେୟାର କରୁଥିଲି। ରବିବାର ଦିନ ଆମେ କାଲି ହିଁ ପଳେଇ ଆସିଥିଲୁ ଘରୁ, ପାରାଦ୍ୱୀପ ପଳେଇ ଆସିଥିଲୁ। ବର୍ଷା ଏତେ ଜୋରସେ ହେଉଥିଲା ମଝିରେ ମଝିରେ ଯେ ସେଥିପାଇଁ ଡରରେ ମୁଁ ଆଉ ମୋବାଇଲ କାଢ଼ିକି ସୁଟିଂ କରିପାରିଲିନି, ଆଉ ସେଥିପାଇଁ ମୁଁ ସେ ଭିଡ଼ିଓଟା ଦେଇପାରିନି। ତ ଏଇଟା ହେଉଛି ସୋମବାର ସକାଳର ଭିଡ଼ିଓଟା। ମୋ ଦେହ ଜମାରୁ ବି ଭଲ ନାହିଁ। 2 ଦିନ ହେଲାଣି କ'ଣ ପାଇଁ କେଜାଣି ସିଭିଅର୍ ମୁଣ୍ଡବିନ୍ଧା ହେଉଛି, ଆଉ ଏଇଟା ସେଥିପାଇଁ ମୁଁ କାଲି ଅପଲୋଡ଼ କରିପାରିଲିନି। ଏଇଟା ଆପଣ ମଙ୍ଗଳବାର ଦିନ ସକାଳେ ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଉଛି। ଆପଣମାନେ ଏ ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି, ଆପଣମାନେ ଆଜି ଦେଖିପାରିବେ। ତ କାଲି ରାତିରେ ବି ଇଏ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 12ଟା ଉପରେ ହେଇଯାଇଥିଲା। ଆମେ ଖାଇବା ପିଇବା ସାରିକି ଶୋଇଲା ବେଳକୁ 12:30 ଉପରେ ହେଇଯାଇଥିଲା। ସେଥିପାଇଁ ଆଉ ଦେହ ଖରାପ ଯୋଗୁଁ ମୁଁ ଆଉ ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଏଡ଼ିଟିଂ କରିକି କରିବା ପାଇଁ ବହୁତ କଷ୍ଟ ଲାଗିଲା। ଆଜି ବି ଏଇ ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି। ଆଜି ବି ଦେହ ବହୁତ ଖରାପ ଲାଗୁଛି, ଆଜି ବି ଭିଡ଼ିଓ ବନେଇ ପାରିବି କି ନାହିଁ ଆଉ ସେଇ କଥା ବି ଜାଣିପାରୁନି। ରାତିରେ ଶୋଉ ଶୋଉ ବହୁତ ଲେଟ୍ ନାଇଟ୍ ହେଇଯାଉଛି, ସେଥିପାଇଁ ମୁଣ୍ଡ ବିନ୍ଧାଟା କମୁନି କି କ'ଣ ହେଉଛି, ଏଇଆ ପ୍ରୋବ୍ଲେମ୍ ହେଉଛି କି କ'ଣ, ସେଥିପାଇଁ ଭାବିଛି ଆଜି ଗୋଟେ ଦିନ ଟିକେ ରେଷ୍ଟ ନେବି, ନିଦ ପୁରା କରିବି, ତାପରେ ଦେଖିବି କ'ଣ ହେଉଛି। ଯଦି ନ କମିଲା ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ଯିବି କି କ'ଣ କରିବି। ଆଉ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ଏଡ଼ିଟିଂ ବି ମୋତେ ଭଲସେ ଆସେନି, ଯାହା ଯେତିକି ବି ଆସୁଛି ସେମିତି କରୁଛି। ଆଉ ଯଦି ବି କିଛି ଭୁଲ ରହିଯାଏ, ଆପଣମାନେ ସେଇଟାକୁ ଟିକେ କ୍ଷମା କରିବେ। ଆମ ରୋଷେଇ ଘର ବହୁତ, କିଚେନ୍ଟା ବହୁତ ହିଁ ଛୋଟ, ସେଥିପାଇଁ ମୋ ପାଖରେ ବି ସେମିତି ଏବେ କିଛି ସାମଗ୍ରୀ ନାହିଁ ଯେଉଁଥିରେ କି ମୁଁ ଭଲସେ ଭିଡ଼ିଓ ବନେଇ ପାରିବି। ତଥାପି ଯାହା ଯେମିତି ବନେଇଛି କରିଛି, ଆଉ ଆଗକୁ ମୁଁ ଇକ୍ୱିପମେଣ୍ଟ ଗୁଡ଼ାକ ଆଣିବି ସବୁ, ଭଲସେ ଭିଡ଼ିଓ ଯେମିତି ବନେଇ ହେବ। କିନ୍ତୁ ଏବେ ମୁଁ ନୂଆ ମୋବାଇଲ ବି ଆଣିବି ଭଲସେ କ୍ଲାରିଟି ଭିଡ଼ିଓ ଆଣିବା ପାଇଁ। ୟାର କ୍ୟାମେରା କ୍ଲାରିଟିଟା ବି ଭଲ ଆସୁନି। କିନ୍ତୁ ଏବେ ଯାହା ଯେମିତି କରିକି ଆପଣଙ୍କୁ ଅଳ୍ପ ଅଳ୍ପ ଯେତିକି ବି ମୋ ଦ୍ୱାରା ସମ୍ଭବ ହେଇପାରୁଛି, ମୁଁ ସେତିକି ବନେଇକି ଦେଉଛି। ତ ଆପଣମାନେ ନିରାଶ ନ ହେଇକି ଏଇଟା ଦେଖନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣ ଚାହିଁଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ସବୁ ଜିନିଷ ଯାହା ଯାହା ଏଥିପାଇଁ ଦରକାର ତାକୁ ବି ମୁଁ ଆଣିବି। ମୋର ସକାଳର କାମ ପିଲାମାନଙ୍କ ପାଇଁ ସ୍କୁଲ ଯେଉଁଦିନ ଯାଆନ୍ତି ସେ ତାଙ୍କ ପାଇଁ ଟିଫିନ୍ ବନେଇବାରୁ ହିଁ ଷ୍ଟାର୍ଟ ହେଇଥାଏ। ଆଉ ଆପଣମାନେ ସକାଳ କାମ କେଉଁଥିରୁ ଷ୍ଟାର୍ଟ କରନ୍ତି, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ପିଲାଙ୍କ ଟିଫିନ୍ ଏବେ ପ୍ରାୟତଃ ସରିଗଲାଣି, ତିଆରି ବନେଇବା ସରିଗଲାଣି। ଏବେ ଛୁଆଙ୍କ ଟିଫିନ୍ ପ୍ୟାକ୍ କରିଦେବି, ଯିବି ତାଙ୍କୁ ସ୍କୁଲ ପଠାଇବାର ବ୍ୟବସ୍ଥା କରିବି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ହେଉଛି ସୋମବାର, ଟାଇମ୍ ହେଇଗଲାଣି 10:30। ସକାଳୁ ପିଲା ଆମର ସ୍କୁଲ ପଳେଇଗଲେଣି। ତାପରେ ସେମାନେ ସ୍କୁଲ, ତାଙ୍କୁ ସ୍କୁଲ ପଠାଇ ସାରିବା ପରେ ମୁଁ ଘର କାମ ସାରି, ଭାଇନା ବି ଗଲେ ଅଫିସ୍ କି ସେ ତାଙ୍କ କାମକୁ ଗଲେ। ଆଉ ତାଙ୍କ କାମକୁ ଯିବା ପରେ ମୁଁ ଗାଧେଇକି ଠାକୁର ପୂଜା କରିସାରିଛି। ତାପରେ ଏପର୍ଯ୍ୟନ୍ତ କିଛି ଖାଇନି। ଆପଣମାନେ କ'ଣ ଖାଇଲେଣି କି ନାହିଁ ସକାଳୁ, ମୋତେ ଟିକେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଗୋଟେ ଲାଇକ୍ ଯାହା ବି ହଉ କରନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆପଣ ମୋ ଚ୍ୟାନେଲକୁ ଯେବେ ଗୋଟେ ଲାଇକ୍ କଲେ ଆପଣଙ୍କ ଭଲ ପାଇବା ମୋତେ ମିଳିବ। ମୁଁ ଜାଣିବି ଆପଣମାନେ ମୋତେ ଅଳ୍ପ ଟିକେ ବି ହଉ ଭଲ ପାଉଛନ୍ତି। ଆଉ ତ ଲାଇକ୍ କଲେ ହିଁ, ଆପଣ ମୋତେ ଦେଖିଲେ ହିଁ ମୋ ବିଷୟରେ ଜାଣିପାରିବେ, ମୁଁ ଆପଣଙ୍କ ବିଷୟରେ ଜାଣିପାରିବି। ତ ଆମେ ଫ୍ରେଣ୍ଡସ୍ ହେଇପାରିବା, ବନ୍ଧୁ ହେଇପାରିବା। ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଉ ସକାଳୁ ତ ସବୁ କାମ ସରିଲା ପରେ ଏପର୍ଯ୍ୟନ୍ତ ରୋଷେଇ ବି ହେଇନାହିଁ, ରୋଷେଇ ହେବ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଏବେ ଗାଧେଇକି ଠାକୁର ପୂଜା କରିସାରିଲି। ଭାବିଲି ଆଗ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ତାପରେ ଯାଇକି ଖାଇବି। ଆଉ ବାହାରେ ତ ବର୍ଷା କେମିତି ଆପଣ ଦେଖିପାରୁଥିବେ। ବର୍ଷା ଯଦି ବି ନାହିଁ, ପବନ ବହୁତ ଜୋରସେ ହେଉଛି, ମାନେ ବହୁତ ଜୋରସେ ପବନ ହେଉଛି। ପାଗ ପୁରା ଖରାପ କରିକି ରଖିଛି। ଏମିତି ପାଗରେ ଛୁଆଙ୍କୁ ସ୍କୁଲ ପଠାଇବାକୁ ବି ଇଚ୍ଛା ନାହିଁ, ତଥାପି ବାଧ୍ୟ ହେଇକି ପଠାଇବା ପାଇଁ ପଡ଼ୁଛି, ଯେହେତୁ କି 2 ଦିନ ହେଲାଣି ପିଲାଙ୍କ ସ୍କୁଲ ବନ୍ଦ ଥିଲା। ସେଥିପାଇଁ ଏବେ ମୁଁ ଯିବି, ଟିକେ କ'ଣ ଖାଇବି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଆସିକି ଆପଣ ମୁଁ ଖାଇସାରିବା ପରେ ଏବେ ରୋଷେଇ ପାଇଁ ଏଇଠି ମସଲା କଷୁଛି, ସୋୟାବିନ୍ ତରକାରୀ କରିବି। ଆଉ ଯେହେତୁ ମୋ ପାଖରେ ଭାଉଜ ଅଛନ୍ତି, ଭାଉଜଙ୍କ ଦେହ ଭଲ ନାହିଁ, ସେଥିପାଇଁ ରୋଷେଇଟା ମୋତେ କରିବା ପାଇଁ ପଡ଼ୁଛି। ଟାଇମ୍ ପ୍ରାୟତଃ 11:30 ପାଖାପାଖି କି 11:30 ଉପରେ ହେଇଗଲାଣି। ଆଉ ଟିକେ ଗଲେ 12ଟା ବେଳକୁ ପିଲା, ସାନ ପୁଅ ମୋର ସ୍କୁଲରୁ ଫେରିବ। ଆଉ ଭାଇର ଝିଅ ବି ତା ସାଙ୍ଗରେ ସ୍କୁଲ ଯାଇଛି, ସେ ବି ସ୍କୁଲରୁ ଫେରିବ। ତ ତାପରେ ଛୁଆଙ୍କ କାମ, ତାଙ୍କ ଖାଇବା ପିଇବା, ଭଲମନ୍ଦ ଆପଣମାନେ ତ ଜାଣିପାରୁଥିବେ ସବୁ। ସେତେବେଳକୁ ଛୁଆଙ୍କର ସବୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ଏବେ ରୋଷେଇଟା ଶୀଘ୍ର ଶୀଘ୍ର ବନେଇ ନେଉଛି। ତାପରେ ପିଲା ଆସିଲେ ତାଙ୍କୁ ଖାଇବା ପିଇବାକୁ, ଭଲମନ୍ଦ ସେ କଥା ସବୁ ବୁଝିବି। ଆପଣଙ୍କର ରୋଷେଇ ସରିଲାଣି କି ନାହିଁ, ଆଉ ଆଜି ସୋମବାର କ'ଣ ଖାଇବା ପାଇଁ ବନେଇଛନ୍ତି, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଏବେ ମସଲା କଷି ହେଇଗଲାଣି, ମୁଁ ତରକାରୀରେ ପାଣି ଦେଇଦେଉଛି। ତରକାରୀ ଏବେ ଆମେ ତରକାରୀ ଘୋଡ଼େଇ ଦେବା। ଅଳ୍ପ ଫୁଟିଗଲା ପରେ, ମୋର ଅଳ୍ପ ଖାଲି ଜଷ୍ଟ ମସଲା ଟାଇପ୍ର ଦରକାର, ତ ଫୁଟିଗଲେ ମୁଁ ଅଳ୍ପ ପାଣି ରଖିକି ତରକାରୀଟାକୁ ଓହ୍ଲେଇ ଦେବି। ବର୍ତ୍ତମାନ ପିଲାଙ୍କର ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି। ଏବେ ମୁଁ ତରକାରୀକି ଘୋଡ଼େଇ ଦେଉଛି। ଦେଖନ୍ତୁ, ତରକାରୀ ଏବେ ଫୁଟିଲାଣି, ଆଉ ଅଳ୍ପ ସମୟ ଭିତରେ ତରକାରୀ ହେଇଯିବ। ତରକାରୀ ପରେ ଖାଲି ଶାଗ କଟା ହେଇ ଥୁଆ ହେଇଛି, ଭଜା ହେବ। ଆଉ ମୁଁ ଏ ବାସନ ଗୁଡ଼ାକ କ୍ଲିନ୍ କରିଦେବି, ବାସନ ମାଜିକି ରଖିଦେବି।
ଆସ ଆସ ସମସ୍ତେ।
ଛୁଆ ଆସିଗଲେଣି, ଆପଣମାନେ ଦେଖୁଥିବେ।
ଆସ, ଆସୁନ, ଚାଲ, ବୁଟ୍ ଖୋଲ।
ସବୁ ଟିଫିନ ଖାଇଛି।
ଖାଇଦେଇଛ? ହଁ।
ନା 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 ନା, କିଛି କହିବିନି।
ଚାଲ, ସିଆଡ଼େ ଘରେ କହିବ ମୋତେ, ଚାଲ।
ବଡ଼ ପୁରସ୍କାର।
ଚାଲ। ସ୍କୁଲରୁ ଆଇଲ?
ହଁ।
କ'ଣ ପଢ଼ିଲ ସ୍କୁଲରେ?
ଆଜି ଇଂଲିଶ, ଆଜି ହିନ୍ଦୀ ବ୍ୟାଚିଂ ହେଲା, ତାପରେ ଇଏ ହେଲା, କ'ଣ କହିଲୁ, ଇଂଲିଶ ବ୍ୟାଚିଂ ହେଲା, ତାପରେ କ'ଣ ହେଲା, ତାପରେ ଯୋଉ ଗଣନ୍ତିନି ସେଇଆ।
Count and right. ହଉ, ଟିକେ ସାଙ୍ଗମାନଙ୍କୁ କହିଦେଲ ହାଏ ହାଏ ସାଙ୍ଗମାନେ।
ସାଙ୍ଗମାନେ।
ସ୍କୁଲରୁ ସମସ୍ତେ ଆସିଲଣି?
ହଁ।
ତାଙ୍କୁ ପଚାର, ସ୍କୁଲରୁ ଆସିଲଣି ସମସ୍ତେ?
ସ୍କୁଲ ଆସିଲେଣି ସମସ୍ତେ।
ଦେଖନ୍ତୁ, ମୋ ପୁଅ ବି ସ୍କୁଲରୁ ଆସିଗଲାଣି। ଏବେ ଟାଇମ୍ ହେଇଗଲାଣି 12ଟା 10। ରୋଷେଇ ବି ସରିଗଲାଣି। ଏଇଠି ହେଇଛି ଡାଲି, ଆଉ ଏଇଟା ହେଇଛି ସୋୟାବିନ୍ ମସଲା, ଆଉ ଏଇଠି ଶାଗ ଭଜା। ତାପରେ କ୍ଷୀର ବସେଇ ଦେଇଛି, ଏଇଠି ରଖିଦେଇଛି ଫୁଟିବା ପାଇଁ। କ୍ଷୀର ବି ଫୁଟିଗଲାଣି। ଚଲ ଚଲ ଚଲ, ଇଆଡ଼େ ଆସ। କହିଦିଅ, ତମ ନାଁ କ'ଣ?
ଦିବ୍ୟାଂଶ ବରାଳ।
ତମ ଡାକ ନାଁ?
ଲୁବୁ।
ଆଉ ତମେ କୋଉ କ୍ଲାସରେ ପଢୁଛ?
PPI KG school, LKG।
ଦେଖନ୍ତୁ, ରୋଷେଇ ସରିଗଲାଣି, ପିଲା ବି ସ୍କୁଲରୁ ପଳେଇ ଆସିଲେଣି। ଆଉ ମୁଁ ଏବେ ପିଲାଙ୍କ କଥା ବୁଝି ତାଙ୍କୁ ଖାଇବା ପିଇବାକୁ ଦେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି ଆଉ ଟିକେ ପରେ। ମାନେ ଏବେ ଟାଇମ୍ ହେଇଗଲାଣି 2ଟା 35। ଆଉ ଦେଖନ୍ତୁ, ମୋ ବଡ଼ ପୁଅ ବି ସ୍କୁଲରୁ ଆସିଲାଣି, ଆସିକି ଖାଇସାରିଲାଣି ସିଏ ବି।
ହାଏ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ
ତାକୁ ଲାଜ ଲାଗିଲା, ସେ ପଳେଇଲା ଉଠିକି।
ଆଉ ଆମ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଆପଣମାନେ ବି ଖାଇ ପିଇ ସାରିଲେଣି କି ନାହିଁ, ମୋତେ ଜଣେଇବେ କମେଣ୍ଟରେ ଲେଖିକି। ଆଉ ଏବେ ଭାଉଜ, ଭାଇ ଭାଉଜ ବି ଖାଇସାରିଲେଣି। ଆଉ ଝିଅ ବି ଆମର ଖାଇକି ଶୋଇଥିଲା, ଉଠିଲାଣି। ଭାଉଜଙ୍କ ଦେହ ଟିକେ ଭଲ ନାହିଁ ତ ଭାଉଜ ବି ଖାଇକି, ମେଡ଼ିସିନ ଖାଇକି ଶୋଇବା ପାଇଁ ଗଲେଣି। ମୁଁ ଦେଖୁଛି ଭାଉଜ ଶୋଇଲେଣି କି ନାହିଁ, ନହେଲେ ଭାଉଜଙ୍କ ସାଙ୍ଗେ ଟିକେ କଥା ହେବା। ଭାଉଜ ଶୋଇପଡ଼ିଲେଣି, ତାଙ୍କ ଦେହ ଭଲ ନଥିଲା ବୋଲିକି। ଆଉ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଭାଉଜକୁ ଦେଖି ମିଶେଇ ପାରୁନି। ଆଉ ଆମେ କାଲି ଭାଉଜଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଆପଣମାନେ ବି ଟିକେ ରେଷ୍ଟ ନିଅନ୍ତୁ। ମୁଁ ଟିକେ ରେଷ୍ଟ ନେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଶୋଇକି ଉଠୁ ଉଠୁ ଡେରି ହେଇଗଲାଣି, 5ଟା ବାଜିଗଲାଣି। ଆଉ ମୁଁ ସେତେବେଳେ ବ୍ଲଗ୍ ଶେଷ କରିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ଦେଖୁଥିବେ, ଟାଇମ୍ ଆସି ହେଇଗଲାଣି 5ଟା। ଏବେ ସନ୍ଧ୍ୟାବେଳର ସବୁ କାମ ହେବ, ସନ୍ଧ୍ୟା ଦିଆଯିବ, ଛୁଆଙ୍କ ପଢ଼ାପଢ଼ି, ଭଲ ମନ୍ଦ, ରୋଷେଇବାସ। ଆଉ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆପଣମାନେ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।